ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କ୍ଷୀର ପୋଡପିଠା ବା କ୍ଷୀର ସାକୁ। ବ୍ରହ୍ମପୁରର ସ୍ପେଶିଆଲ ପିଠାଟି ଏଇଟା। ବହୁତ ହି ନରମ ହେବ ଆଉ ବହୁତ ସ୍ୱାଦିଷ୍ଟ ଲାଗେ। ବହୁତ ପୁରା ଏକଦମ କଅଁଳିଆ ହେଇଥାଏ ପିଠା। ଦେଖନ୍ତୁ, ଏଠି ମୋର କେମିତି ପୁରା ଡବଲ୍ ସାଇଡ଼୍ ପୁରା ବଢ଼ିଆ ସେ ପଡ଼ିଯାଇଛି ଆଉ କେତେ ନରମ ହେଇଛି ପିଠା। କେତେ ଦେଖନ୍ତୁ, ବାଉନ୍ସି ଟେକ୍ସଚର୍ ପୁରା ଆସିଛି। ମୁଁ ପୁରା ମୋ ଷ୍ଟାଇଲରେ ବନେଇବି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଏକଦମ ଛୋଟ ଛୋଟ ଟିପ୍ସ ଆପଣଙ୍କ ସହିତ ସେୟାର କରିଛି। ଆପଣ ବନେଇଲେ ଆପଣ ଫାର୍ଷ୍ଟ ଥର ହିଁ 100% ସକ୍ସେସ୍ ହେବ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ତେବେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ତ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁ ମିଳିଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ୍ଷୀର ପୋଡପିଠା ବନେଇବା ପାଇଁ ପୋଡ଼ପିଠାର ମେନ୍ ଇନଗ୍ରିଡ଼ିଏଣ୍ଟ ଚାଉଳ। ଚାଉଳ ମୁଁ ଏଠି ଗୋଟେ ଗିନା ଗୋବିନ୍ଦ ଭୋଗ ଚାଉଳ ନେଇଛି ବା ବାସୁମତୀ ଚାଉଳ। ଆପଣ ବାସୁମତୀ ଚାଉଳ ବଦଳରେ ପ୍ଲେନ୍ ଚାଉଳ ନେଇପାରିବେ, ପିଠା ଚାଉଳକୁ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣ ବାସୁମତୀ ଚାଉଳରେ ହିଁ ବନେଇବେ ଏ ପିଠାକୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣ ଗୋଟେ ମାପ ଫିକ୍ସ ରଖିବେ। ଯେଉଁ ଗିନାରେ ଆପଣ ଚାଉଳ ମାପିବେ, ସେଇ ଗିନାରେ ଆପଣ ଚିନି ଆଉ କ୍ଷୀରକୁ ମାପିବେ। ତ ଗୋଟେ ଗିନା ହିଁ ଆପଣ ଫିକ୍ସ ମାପ ରଖିବେ। ଚାଉଳକୁ ଏଠି ଗୋଟେ ବାଉଲରେ ମୁଁ ଦେଇଦେଉଛି। ତାକୁ ଭଲ ଭାବରେ 2ରୁ 3 ଥର ଆମେ ତାକୁ ଧୋଇ ନେବା ଆଉ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲସେ ବତୁରେଇ ନେବା। ପୋଡ଼ପିଠା ବନେଇବା ପାଇଁ ଆମକୁ ଆଉ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ସେଇ ଗିନାରେ ଗୋଟେ ଗିନାରୁ ଟିକେ କମ୍ ଚିନି ନେଇଛି, ମିନ୍ସ 3/4 ବାଉଲର ଚିନି ନେଇଛି। ଆପଣଙ୍କୁ ଯଦି ଅଧିକ ମିଠା ଦରକାର, ଆପଣ ଫୁଲ୍ ଗୋଟେ ଗିନାର ଚିନି ନେଇପାରିବେ। ଏତିକି ଚିନି ଦେଲେ ପରଫେକ୍ଟ ମିଠା ଆସିବ। ଚାଉଳକୁ ମୁଁ କ୍ଷୀର ଦେଇକି ବାଟିବି, ସେଥିପାଇଁ ଏଠି ଗୋଟେ ବାଉଲର କ୍ଷୀର ନେଇଛି। 3 ଟେବୁଲ୍ ସ୍ପୁନ୍ ଭଳିଆ ଗୁଆ ଘିଅ ଦରକାର। କିଛି ନଡ଼ିଆ କୋରା, କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କରି ପାତି କରିନେଇଛି। କିଛି କାଜୁ ଆଉ ଖିସମିସ୍ ନେଇଛି। କାଜୁ, ଖିସମିସ୍ ଆଉ ନଡ଼ିଆ ପାତିଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଯେଉଁ ଗିନାରେ ଆପଣ ଚାଉଳ ନେଇଥିବେ, ସେଇ ଗିନାରେ 4 ଗିନା ଆମକୁ କ୍ଷୀର ଦରକାର। ସେଥିପାଇଁ ମୁଁ ଏଠି 2ଟା ପ୍ୟାକେଟ୍ କ୍ଷୀର ନେଇଛି। ମିଠାକୁ ବାଲାନ୍ସ କରିବା ପାଇଁ 1/4 ଟି ସ୍ପୁନ୍ର ଲୁଣ ନେଇଛି। 5ଟାରୁ 6ଟା ଗୁଜୁରାତିକୁ ଛେଚିକି ଏଠି ଗୁଣ୍ଡ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମର ଚାଉଳ ବତୁରି ଗଲାଣି। ଚାଉଳ ଦେଖନ୍ତୁ, ବଢ଼ିଆ ସେ ପୁରା ନରମ ହେଇଯାଇଛି। ମୁଁ ଏଠି ଗୋଟେ ଛଣାରେ ତାକୁ ଛାଣି ନେଇଛି। ପୁରା ସବୁ ପାଣି ବାହାର କରିନେବେ। ଗୋଟେ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ସବୁ ଦେଇଦେବା, ଗୋଟେ ବାଉଲ କ୍ଷୀର ଦେଇଦେବା, ଲୁଣକୁ ଦେଇଦେବା ଆଉ ତାକୁ ପୁରା ଏକଦମ ପାଲିସ୍ କରିକି ବାଟି ନେବା। ଏଠି ଦେଖନ୍ତୁ, ଚାଉଳକୁ ମୁଁ ବାଟି ଆଣିଛି, କେତେ ପାଲିସ୍ ହେଇଛି। ଏମିତି ପାଲିସ୍ କରିକି ଆପଣ ବାଟିବେ। ଆଉ ଚାଉଳକୁ କ୍ଷୀର ଦେଇକି ବାଟିବା ଦ୍ୱାରା ପିଠାଟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ପୁରା ଏକଦମ କ୍ରିମି ଟେକ୍ସଚର୍ ଆସିବ। ଲୁଣଟା ଆପଣ ଚାଉଳ ସହିତ ଏମିତି ବାଟି ନେବେ, କାହିଁକି ନା ଆମେ ଯଦି କ୍ଷୀରରେ ଲୁଣ ଦେବା, ତ କ୍ଷୀରଟା ଛିଣ୍ଡିବାର ବି ଚାନ୍ସେସ୍ ରହିବ। ତ ଆପଣ ଏମିତି ଚାଉଳ ସହିତ ହିଁ ଲୁଣଟାକୁ ବାଟି ନେବେ। ଦେଖନ୍ତୁ, ଏତିକି ପାଣିଆ ରଖିବେ ପିଠଉକୁ। ଚାମଚର ପଛପଟେ ଦେଖନ୍ତୁ, ଏମିତି ଗୋଟେ ଲେୟାର ପୁରା କୋଟ୍ ହେଇକି ବସୁଥିବ। ତ ଏତିକି ପାଣିଆ ରଖିବେ। ଆପଣଙ୍କ ଯଦି ପିଠଉ ବହଳିଆ ହେଇଛି, ତ ଆଉ ଟିକେ କ୍ଷୀର ଦେଇକି ତାକୁ ଏମିତି ହିଁ ପାଣିଆ କରିଦେବେ। ପିଠଉକୁ ଆମେ ଏବେ ସାଇଡ଼୍ରେ ରଖିବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ଛୋଟ ଫ୍ରାଏ ପ୍ୟାନ୍ଟେ ବସେଇଛି। ତା ଦେହରେ ଗୋଟେ ଛୋଟ ଚାମଚ ଘିଅ ଦେବା। କାଜୁ କିସମିସକୁ ଦେଇକି ଆମେ ଅଳ୍ପ ଭାଜି ନେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଭାଜିବେ, ନହେଲେ କାଜୁ କିସମିସ ଜଳିଯିବ। ହାଲକା କିରି ଭାଜିବେ। ଦେଖନ୍ତୁ, ଏଠି କାଜୁ କିସମିସ ଭାଜି ହେଇଗଲାଣି। ଏମିତି ହିଁ ଭାଜିବେ, ଆଠୁ କଡ଼ା ଭାଜିବେନି। ଆମେ ଗୋଟେ ଗିନାକୁ କାଢ଼ି ନେବା, ସାଇଡ଼୍ କରିକି ରଖିବା। ଏବେ ଆମେ ଜନ୍ତୁଣି ବନେଇବା। ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ଏଇ ବାଉଲରେ ମୁଁ ଚାଉଳ ମାପିଥିଲି, ତ ସେଇ ବାଉଲରେ ଆମେ 4 ଗିନା କ୍ଷୀର ଦେଇଦେବା। କ୍ଷୀରକୁ ଏବେ ଆମେ ଗରମ ହେବାକୁ ଛାଡ଼ିବା। ଏମିତି ତଳ ଆଉ ସାଇଡ଼କୁ ମଝିରେ ମଝିରେ କ୍ଷୀର ଗୋଳଉଥିବେ। କ୍ଷୀର ଏଠି ଫୁଟି ଆସିଲାଣି। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଦେଇଦେବା: ନଡ଼ିଆ କୋରା, ନଡ଼ିଆ ପାତି, କାଜୁ କିସମିସ, ଚିନି। ଚିନି ଆପଣ ଆପଣଙ୍କ ପସନ୍ଦ ହିସାବରେ ଦେବେ।
ଚାମଚ ଘିଅକୁ ଦେବା, ଗୁଆ ଘିଅ। ଘିଅ ନିଶ୍ଚିନ୍ତ ଦେବେ, ଘିଅ ଜମା ବି ସ୍କିପ୍ କରିବେନି। ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବଢ଼ିଆ ବାସ୍ନା ବି ଆସିଥାଏ।
ଗୁଜୁରାତି ଗୁଣ୍ଡକୁ ଦେଇଦେବା। ସବୁକୁ ଭଲସେ ଆମେ ମିଶାଇଦେବା। କ୍ଷୀରକୁ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବା। କ୍ଷୀର ଫୁଟିବା ଭିତରେ ଆମେ ଯେଉଁ ପ୍ୟାନ୍ରେ ପୋଡ଼ ବସେଇବା, ତାକୁ ଆମେ ରେଡ଼ି କରିନେବା। ମୁଁ ଏଠି ଗୋଟିଏ ଫ୍ରାଏ ପ୍ୟାନ୍ ନେଇଛି। ଆପଣ ଫ୍ରାଏ ପ୍ୟାନ୍ ବଦଳରେ କଡ଼େଇ ବି ନେଇପାରିବେ। ଫ୍ରାଏ ପ୍ୟାନ୍ରେ ଆମେ ଅଳ୍ପ ଟିକେ ଘିଅ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ମୁଁ ଏଠି ଅଳ୍ପ ଘିଅ ଏଥିପାଇଁ ଦେଉଛି ଯେ ମୁଁ ଆ ଉପରେ କଦଳୀ ପତ୍ର ଦେବି। ଯଦି ଆପଣ ଡାଇରେକ୍ଟ ପ୍ୟାନ୍ରେ ଦେବେ, ତେବେ ଆପଣ ପୁରା ଗୋଟେ ବଡ଼ ଚାମଚର ଘିଅ ଦେଇଦେବେ।
କଦଳୀ ପତ୍ରକୁ ମୁଁ ସେକିକି ନରମ କରିନେଇଛି ଆଉ ତାକୁ ଏମିତି ଛୋଟ ଛୋଟ କରି ପିସ୍ କରିନେଇଛି। ତାକୁ ପ୍ୟାନ୍ ଉପରେ ଏମିତି ସ୍ପ୍ରେଡ଼୍ କରିନେବା। କଦଳୀ ପତ୍ର ଉପରେ ଅଳ୍ପ ଟିକେ ଘିଅ ଦେବା, ଭଲସେ ସବୁଆଡ଼େ ପତ୍ରରେ ଲଗେଇଦେବା। ଆପଣ ଚାହିଁଲେ ଡାଇରେକ୍ଟ ପ୍ୟାନ୍ ଉପରେ ବନେଇ ପାରିବେ, ନହେଲେ ଏମିତି କଦଳୀ ପତ୍ର ଦେଇକି ବନେଇ ପାରିବେ। ନହେଲେ ଯଦି କଦଳୀ ପତ୍ର ବି ନଥିବ, ତେବେ ଆପଣ ବଟର୍ ପେପର୍ ବି ଦେଇପାରିବେ। ଏଠି ଆମର ପ୍ୟାନ୍ ରେଡ଼ି ହେଇଗଲା। ଏବେ ଆମେ ଜନ୍ତୁଣି ବନେଇବା। ଦେଖନ୍ତୁ, ଏଠି କ୍ଷୀର ପୁରା ବଢ଼ିଆ ସେ ଫୁଟିଲାଣି। ଗ୍ୟାସ୍ ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ ରଖିବେନି କି ମିଡ଼ିୟମ୍ ଫ୍ଲେମ୍ ରଖିବେନି, ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରୁ ଟିକେ କମ୍ ରଖିବେ। ଆଉ ଗୋଟେ ହାତରେ ପିଠଉକୁ ଧରିବେ, ଆଉ ଗୋଟେ ହାତରେ ଆପଣ ଜନ୍ତିବେ। ଏମିତି ସରୁରେ ପୁରା ପିଠଉକୁ ଢାଳିବେ ଆସ୍ତେ ଆସ୍ତେ କରିକି, ସାଇମଲ୍ଟେନିୟସଲି ଆର ହାତରେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ମୁଁ ଯେମିତି କରୁଛି ଆପଣ ଦେଖନ୍ତୁ, ପୁରା ସେତିକି ସରୁରେ ପକାଇବେ, ପୁରା ଜୋର ଜୋରରେ ଢାଳି ଦେବେନି ପିଠଉକୁ, ପୁରା ଏକଦମ ସରୁ ଧାରରେ ପିଠଉକୁ ପକାଇବେ ଆଉ ଆର ହାତରେ କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବେ। ତ ଆପଣଙ୍କ ଜନ୍ତୁଣି କେବେ ବି ବିଣ୍ଡା ହେବନି, କେବେ ବି ଆପଣଙ୍କର ଲମ୍ପସ୍ ବନିବନି, ବଢ଼ିଆ ସେ ପୁରା ଜନ୍ତି ହେବ। ଏଇଠି ଦେଖନ୍ତୁ, 3-4 ମିନିଟ୍ ଭିତରେ ଜନ୍ତୁଣି ଆମର ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଟେକ୍ସଚର୍ ଆସିଛି, ପୁରା ଏକଦମ ବଢ଼ିଆ ସେ ଜନ୍ତି ହେଇଛି। ଆପଣ କେମିତି ଜାଣିବେ ଜନ୍ତୁଣି ଜନ୍ତି ହେଇଗଲାଣି? ଦେଖନ୍ତୁ, ଏମିତି ପ୍ୟାନ୍ରୁ ପୁରା ସାଇଡ଼୍ରୁ ଛାଡ଼ି ଆସିବ, ତ ପ୍ରପରଲି ଆପଣଙ୍କ ଜନ୍ତି ହେଇଯିବ, ଆପଣ ଜାଣିବେ। ଜନ୍ତୁଣିକୁ ଏମିତି ହିଁ ଟେକ୍ସଚର୍ ରଖିବେ, ଆଠୁ ଆଉ ଅଧିକ କାଠୁଆ କରିବେନି। ଜନ୍ତୁଣି ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏମିତି ଗରମ ଗରମ ରେଡ଼ି କରିଥିବା ପ୍ୟାନ୍ ଉପରେ ଆମେ ଦେଇଦେବା। ଗରମ ଗରମ ହିଁ ଦେଇଦେବେ। ଆପଣ ଏମିତି ପ୍ୟାନ୍ରେ ବି ବେକ୍ କରିପାରିବେ, କଡ଼େଇରେ ବି ବେକ୍ କରିପାରିବେ, କିନ୍ତୁ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଯେଉଁ ବାସନରେ ବି ଆପଣ ବେକ୍ କରିବେ ତା ତଳ ଲେୟାରଟା ଯେମିତି ଟିକେ ମୋଟା ହେଇଥିବ। ଯଦି ଦେଖିବେ ଆପଣଙ୍କର କଡ଼େଇଟା ପତଳା ଲେୟାର ଅଛି, ତେବେ ଆପଣ କଡ଼େଇକୁ ତାୱା ଉପରେ ରଖିକି ବେକ୍ କରିବେ, ଡାଇରେକ୍ଟ ହିଟ୍ରେ ବେକ୍ କରିବେନି। ସବୁ ଜନ୍ତୁଣିକୁ ମୁଁ ଏଠି ଦେଇଦେଇଛି। ଏବେ ଆମେ ଘିଅ ହାତ ହେଇକି ଉପର ସର୍ଫେସଟାକୁ ପୁରା ଏକଦମ ବଢ଼ିଆ ସେ ପ୍ଲେନ୍ କରିଦେବା, ଚିକଣ କରିଦେବା, ଯେମିତି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଉପର କେତେ ସୁନ୍ଦର ପୁରା ପ୍ଲେନ୍ ହେଇଗଲା। ଏବେ ଉପରେ ଆମେ ଆଉ ଗୋଟେ ଛୋଟ ଚାମଚର ଘିଅକୁ ଦେଇଦେବା, ସବୁଆଡ଼େ ଭଲସେ ଲଗେଇଦେବା। ଏବେ ଆମେ ୟାକୁ କଭର୍ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ବେକ୍ କରିବା। ଏଠି 20 ମିନିଟ୍ ଉପରେ ହେଇଗଲାଣି, ଆମେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ସାଇଡ଼୍ କେମିତି ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଗଲାଣି। ମୁଁ ଏଠି ଗୋଟେ ଛୁରୀ ମଝିରେ ପୁରଉଛି। ଦେଖନ୍ତୁ, ଛୁରୀରେ ଟିକେ ଅଳ୍ପ ବ୍ୟାଟର୍ ଲାଗୁଛି। ଉପର ଦେଖନ୍ତୁ, କିନ୍ତୁ ବଢ଼ିଆ ସେ ହେଇଯାଇଛି ଯେ ମୋ ହାତରେ କିଛି ଲାଗୁନି। ଫିର୍ ବି ଆମେ ୟାକୁ କଭର୍ କରିକି ଆଉ 5 ମିନିଟ୍ ଛାଡ଼ିଦେବା। ଏଠି ଆଉ 5 ମିନିଟ୍ ହେଇଗଲାଣି, ଆମେ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, ଛୁରୀ ପୁରା ଆମର କ୍ଲିଅର୍ ଆସିଲା। ପିଠା ଆମର ଏଠି ରେଡ଼ି ହେଇଯାଇଛି। ଆପଣ ଆକୁ ଏମିତି ଥଣ୍ଡା କରିକି ସର୍ଭ କରିପାରିବେ। ମୁଁ କିନ୍ତୁ ଏ ଉପର ଲେୟାରଟାକୁ ପୋଡ଼ିବାକୁ ଚାହୁଁଛି, ତ ମୁଁ ଆକୁ ଲେଉଟେଇବି। ପ୍ୟାନ୍ ଉପରେ ଏମିତି ଗୋଟେ ପ୍ଲେଟ୍ ଦେଇଦେବେ, ତାକୁ ଲେଉଟେଇ ଦେବେ। ଆଉ ଗୋଟେ ପ୍ଲେଟ୍ ଆଣିକି ପିଠା ଉପରେ ଦେଇଦେବେ, ତାକୁ ଲେଉଟେଇ ଦେବେ। ସେମ୍ ପ୍ୟାନ୍ରେ ଆମେ ଆଉ ଖଣ୍ଡେରୁ 2 ଖଣ୍ଡ ପତ୍ର ଦେଇଦେବା, ତା ଉପରେ ଆମେ ପିଠାକୁ ଲେଉଟେଇ ଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆଉ 5ରୁ 10 ମିନିଟ୍ ଆମେ ବେକ୍ କରିବା, ଯେମିତି ଉପର ଲେୟାରଟା ଯେମିତି ପୁରା ଭଲ ଭାବରେ ଟିକେ ପୋଡ଼ିଯିବ। ଏଠି 10 ମିନିଟ୍ ଉପରେ ହେଇଗଲାଣି, ପିଠା ଆମର ତଳ ସାଇଡ଼୍ ବି ହେଇଯାଇଥିବ। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା ଆଉ ୟାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ପିଠା କେତେ ସୁନ୍ଦର ହେଇଛି। ଏଇଠି ପିଠା ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏପଟଟା ପଡ଼ିଛି। ମୁଁ ଆପଣଙ୍କୁ ଆର ପଟଟା ବି ଓଲଟେଇକି ଦେଖାଉଛି। ଦେଖନ୍ତୁ, ପିଠାର ଏପଟ ସାଇଡ଼୍ ବି କେତେ ସୁନ୍ଦର ପଡ଼ିଯାଇଛି। ପିଠା କେତେ ସଫ୍ଟ ହେଇଛି। ଆମେ ୟାକୁ କଟ୍ କରିବା। ଛୁରୀରେ ଅଳ୍ପ ଟିକେ ଘିଅ ଲଗାଇଦେବେ, ତାକୁ ସ୍କୋୟାର ସେପ୍ରେ କାଟି ନେବେ। ସବୁ ପିଠାକୁ ମୁଁ ଏଠି କାଟି ନେଇଛି। ଆପଣଙ୍କୁ ମୁଁ ଗୋଟେ ପିସ୍ ଦେଖାଉଛି। ଦେଖନ୍ତୁ, କେତେ ବାଉନ୍ସି ହେଇଛି, ପୁରା ଏକଦମ ଯେମିତି ପୁରା ସଫ୍ଟ ହେଇଛି, ପୁରା ଛେନା ଭଳିଆ, ପୁରା ପାଟିରେ ପକାଇଲେ ମିଳେଇ ଯାଉଛି। ଆପଣ ନିଶ୍ଚିନ୍ତ ମୋ ଷ୍ଟାଇଲରେ ବନେଇବେ ଥରେ, ଆଉ କେମିତି ଆପଣଙ୍କର ବନିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଆଜି ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।